ଯାଜପୁର ଜିଲ୍ଲାରେ କଲେରା ବ୍ୟାପିବା ପରେ ଜିଲ୍ଲା ପ୍ରଶାସନ ଜାରି କଲା ଆଡ଼ଭାଇଜରୀ। ଯାଜପୁର ଜିଲ୍ଲାରେ ଭୋଜି ମନା। ରଜ ପର୍ବରେ ସାମୂହିକ ସମାବେଶ ବେଳେ ଭୋଜିକୁ ବାରଣ କରାଯାଇଛି। ଘର ରନ୍ଧା ଖାଦ୍ୟ ଏବଂ ବିଶୁଦ୍ଧ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ନଦୀ, ନାଳ, ପୋଖରୀ ପାଣି ବ୍ୟବହାର କରିବାକୁ ମଧ୍ୟ ମନା କରାଯାଇଛି। ଘରେ ରନ୍ଧାଯାଇଥିବା ଗରମ ଖାଦ୍ୟ ଖାଇବା, ଫୁଟା ଯାଇଥିବା କିମ୍ବା ଫିଲ୍ଟର କରାଯାଇଥିବା ବିଶୁଦ୍ଧ ପାଣି ପିଇବାକୁ କୁହାଯାଇଛି କିମ୍ବା ଗୋଟିଏ ହାଲୋଜେନ୍ ବଟିକାକୁ 1 ଲିଟର ପାଣିରେ ପକାଇ ବିଶୁଦ୍ଧ କରି ପିଇବାକୁ ପରାମର୍ଶ ଦିଆଯାଇଛି। ନଦୀ, ନାଳ, ପୋଖରୀ ପାଣିରେ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ଯଥା ସ୍ନାନ, ଶୌଚ ଇତ୍ୟାଦି ନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଖୋଲା ସ୍ଥାନରେ ମଳତ୍ୟାଗ ନ କରି ଶୌଚାଳୟ ବ୍ୟବହାର କରିବା ସଙ୍ଗେ ସଙ୍ଗେ ନିୟମିତ ସାବୁନରେ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ନିଜ ଘର ଏବଂ ପରିବେଶକୁ ପରିଷ୍କାର ରଖିବା ପାଇଁ ଇଏ ମଧ୍ୟ ପରାମର୍ଶ ରହିଛି। ଡାଇରିଆର ଲକ୍ଷଣ ଦେଖାଗଲେ ଆଶା ଅଥବା ଅଙ୍ଗନବାଡ଼ି ଦିଦି ନଚେତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସ୍ୱାସ୍ଥ୍ୟ ସହାୟତା ନେବାକୁ ପରାମର୍ଶ ଦିଆଯାଇଛି। ଇଏ ଆଡ଼ଭାଇଜରୀ ବର୍ତ୍ତମାନ ଜାରି କରାଯାଇଛି, ଯେହେତୁ ହଇଜାକୁ ନେଇ ବର୍ତ୍ତମାନ ଭୟ ବଢ଼ିବାରେ ଲାଗିଛି। ଗୋଟେ ପ୍ରକାର ଜିଲ୍ଲାରେ ବଢ଼ୁଛି ହଇଜା, ତେଣୁ ଜିଲ୍ଲା ପ୍ରଶାସନ ଏହି ଆଡ଼ଭାଇଜରୀକୁ ବର୍ତ୍ତମାନ ଜାରି କରାଯାଇଛି। ଘର ରନ୍ଧା ଖାଦ୍ୟ, ବିଶୁଦ୍ଧ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ଯଥାସମ୍ଭବ ଯେଉଁ ଭୋଜି କରାଯାଇଥାଏ, ଯେହେତୁ ରଜର ମାହୋଲ ରହିଛି, ମିଳିମିଶି ସାଙ୍ଗସାଥି ସମସ୍ତେ ଭୋଜି କରିଥାନ୍ତି, ତାକୁ ପୁରା ବାରଣ କରାଯାଇଛି। ଯାଜପୁରରେ ଝାଡ଼ାବାନ୍ତି ଆକ୍ରାନ୍ତ ପରେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଧର୍ମଶାଳା ମେଡିକାଲରେ ସ୍ଥିତି ପରଖିଲେ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ବିଭାଗର ଆଡିସନାଲ ସେକ୍ରେଟାରୀ, ଏନ୍ଏଚ୍ଏମ୍ର ଏମ୍ଡି ଡି ବୃନ୍ଦା ଓ ସ୍ୱାସ୍ଥ୍ୟ ବିଭାଗର ଆଡିସନାଲ ସେକ୍ରେଟାରୀ ବିଜୟ କୁମାର ମହାପାତ୍ର ମେଡିକାଲ ପରିଦର୍ଶନ କରିବା ସହ ସ୍ଥିତି ପରଖିଛନ୍ତି।
ନାଇଁ ମ୍ୟାଡ଼ାମ, ଦେଖୁଥିଲେ କାର୍ଯ୍ୟକ୍ରମ ଠିକ୍ ଚାଲିଛି ନାହିଁ, କେସେସ୍ ବଢୁଛି ନା ନାହିଁ, ଆମର କ'ଣ କରିଛି, ପ୍ରୋଟୋକଲ୍ କ'ଣ କରିଛି, ତେଣୁକରି ପ୍ରପର ୱେରେ ଲୋକ ଟ୍ରିଟମେଣ୍ଟ ପାଉଛନ୍ତି ନାହିଁ ଆଉ କେମିତି କଣ୍ଟ୍ରୋଲ କରାଯିବ ଆଗକୁ, ସେଥିପାଇଁ।
ସାର୍, କେତେ ପେସେଣ୍ଟ ଏବେ ଅଛନ୍ତି, ତାଙ୍କ ସ୍ଥିତି କ'ଣ?
49 ଜଣ ଅଛନ୍ତି ବର୍ତ୍ତମାନ ଆମର, ପୁରୁଣା ନୂଆ ମିଶିକି ସମସ୍ତେ ଷ୍ଟେବୁଲ ଅଛନ୍ତି। ସେ ବିଷୟରେ ଆମେ ଟ୍ରିଟମେଣ୍ଟ ଯାହା ଦରକାର ସେଇ ଅନୁସାରେ କାଲିଠୁ ସବୁ ସମସ୍ତଙ୍କୁ ଫାଷ୍ଟ ଡୋଜ୍ ଦିଆଚାଲିଛି।
ଭଲ, ବର୍ତ୍ତମାନ ସିଚୁଏସନ୍ ଭଲ ଅଛି ଆଉ ପ୍ୟାନିକ୍ ସିଚୁଏସନ୍ ନାହିଁ। କିନ୍ତୁ ମାନେ ଭବିଷ୍ୟତ ପାଇଁ ଯେହେତୁ ତ ଅଲ୍ ଅଫ୍ ଏ ସଡନ୍ ଆମେ କରିପାରିବୁନି, ବର୍ତ୍ତମାନ ଯେଉଁ ପ୍ରିଭେନ୍ସନ୍ ପାଇଁ ୱାର୍ ଫୁଟିଂସରେ ଗ୍ରାଉଣ୍ଡ ଲେଭେଲରୁ କାମ ଷ୍ଟାର୍ଟ ହେଇଗଲା। ମାଇକିଂ, ଏଇ ଯେଉଁ ରଜ ଫଜ ଆସୁଛି, ମାସ୍ ଫିଷ୍ଟ, ଭୋଜି ଏଗୁଡ଼ା ଖାଇବେନି, ବାହାର ପାଣି ପିଇବେନି। ବର୍ତ୍ତମାନ 50 ଭିତରେ ରହିଛନ୍ତି ଆଉ ବଢୁନାହାନ୍ତି। ଆଉ ସେ ଆସୁଛନ୍ତି 5-6 ଜଣ, ଯାଉଛନ୍ତି 5-6 ଜଣ, ଏମିତି ଟାଇପ୍ର ଅଛି। ଡେଥ୍ ନାହିଁ, ରେଫରାଲ ବି ସେମିତି ନାହିଁ।
ଆମେ ଆଜି ଏଇ ଯୋଉ ଏପିଡେମିକ୍ ଡାଇରିଆକୁ ଦୃଷ୍ଟିରେ ରଖିକିରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ସିଲ୍ କଲୁ ଏବଂ ମ୍ୟୁନିସିପାଲିଟିରେ ଯେତେ ହୋଟେଲ, ରେଷ୍ଟୁରାଣ୍ଟ ସବୁଗୁଡ଼ାକ ଆମେ ଦୁଇଥର ଆମେ ଦୁଇ ରାଉଣ୍ଡ ଚେକ୍ କରିସାରିଲୁଣି। ବର୍ତ୍ତମାନ ତୃତୀୟ ରାଉଣ୍ଡ ଆମେ ଯାଇ ଚେକ୍ କରୁଛୁ। ଯଦି ଏଇଭଳି ଆଉ କୌଣସି ବି ଦୃଷ୍ଟିଗୋଚର ହେବ, ଆମେ ତାକୁ ଚାଟ୍, ଗୁପଚୁପ ଯୋଉ ଆମର ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ଆମେ ବନ୍ଦ କରିଛୁ ଯେ ଆପଣମାନେ ଏଇ ମ୍ୟୁନିସିପାଲିଟି ଏରିଆରେ ଆଉ ବିକ୍ରି କରନ୍ତୁ ନାହିଁ, ଡାଇରିଆ ଭଲ ହେଲା ପର୍ଯ୍ୟନ୍ତ ବିକ୍ରି କରନ୍ତୁ ନାହିଁ। କିନ୍ତୁ ଯେହେତୁ ସେମାନେ ଭେଣ୍ଡର ଲାଇସେନ୍ସ କରିଛନ୍ତି, ଆମେ ବର୍ତ୍ତମାନ ପାଇଁ ତାକୁ ବନ୍ଦ କରିକିରି ମ୍ୟୁନିସିପାଲିଟି ଏରିଆ ବାହାରକୁ ତାଙ୍କୁ ଆମେ ପଠେଇ ଦେଉଛୁ। ବର୍ତ୍ତମାନ ଆମେ ଯେତେ ଆଇସ୍କ୍ରିମ୍, ଗୁପଚୁପ, ଚାଟ୍ ସବୁ ଦୋକାନକୁ ପୁରା ଆମେ ଟୋଟାଲି ବନ୍ଦ କରିଛୁ ଯେ ଆପଣ ଖୋଲିବେ ନାହିଁ। ଯିଏ ଖୋଲିବ ଆମେ ତା ଦୋକାନକୁ ସିଲ୍ କରିକି ନେଇଯିବୁ।
ଏଇ ହୋଟେଲକୁ ମଧ୍ୟ ଆମେ 3 ଦିନ ତଳେ ଚେକ୍ କରିଥିଲୁ। ତାକୁ ଆମେ କହି ସାରିଥିଲୁ ବି, ତୁ ନିମ୍ନମାନର ଖାଦ୍ୟ ରଖନି, ଜିନିଷ ଫୋପାଡ଼ି ଦେ। ଆମେ ସେ ଜିନିଷ ଫୋପାଡ଼ିକି ଯାଇଥିଲୁ। ବର୍ତ୍ତମାନ ପୁନର୍ବାର ଯେତେବେଳେ ଆମେ ତୃତୀୟ ରାଉଣ୍ଡରେ ଚେକ୍ କଲୁ, ସେଇ ନିମ୍ନମାନର ଖାଦ୍ୟ ଥିଲା ଏବଂ ତାର ଯେଉଁ ଲାଇସେନ୍ସଟି ଯେଉଁ ତାର ସିଏ ମଧ୍ୟ ଏକ୍ସପାୟାରି କରିଯାଇଛି। ଯେଉଁ ଖାଦ୍ୟ ଆମେ ଯେଉଁ ସାନିଟେସନ୍ ରହିବା କଥା, ସେ ସାନିଟେସନ୍ ମଧ୍ୟ ମେଣ୍ଟେନ୍ କରାଯାଉନାହିଁ। ତେଣୁ ବାରମ୍ବାର ଇଏ କହିବା ସତ୍ତ୍ୱେ, ତାଗିଦ ସତ୍ତ୍ୱେ ଯେହେତୁ ସେ କଥା ନ ମାନିଲା, ଆମେ ବାଧ୍ୟ ହେଇକି କଲେକ୍ଟରଙ୍କ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କରିବାକୁ ବାଧ୍ୟ ହେଉଛୁ।
ଭଣ୍ଡାରୀ ପୋଖରୀ ଯେଉଁଟା ଦିଆହେଇଛି ହଇଜା ନୁହେଁ, ସେଟା ଝାଡ଼ା ତାଙ୍କର ଯେଉଁଟା ଆମେ ଲୁଜ୍ ମୋସନ୍ କହୁଛୁ ହେଇଛି, ସ୍ପୋରାଡିକ୍ କେସ୍ ହେଇଛି। ଆମର ଭଣ୍ଡାରୀ ପୋଖରୀର ଯେଉଁ ଷୋଳମପୁର ପଞ୍ଚାୟତ ଅଛି, ସେଠି ବିରୋଳି ଗାଁରେ ଦୁଇଟା ହାମଲେଟ୍ ଅଛି, ଦାଣ୍ଡକୂଳ ଆଉ ତିଖିଲିଆ। ତିଖିଲିଆରୁ 7 ଜଣଙ୍କୁ ଆଫେକ୍ଟ ହେଇକି ଯାଇଥିଲେ। ବର୍ତ୍ତମାନ ଜଣେ କେବଳ କଟକରେ ଚିକିତ୍ସିତ ହେଉଛନ୍ତି, ଆଉ ସମସ୍ତେ ଘରକୁ ଫେରିଗଲେଣି, ସେମାନେ ସମସ୍ତେ ଭଲ ଅଛନ୍ତି। ସେମିତି ତିଖିଲିଆରୁ ସମସ୍ତେ ଫେରି ଆସିଲେଣି। ଆଉ ଗୋଟେ ମଣିନାଥପୁର ଗାଁରେ ବି ସେଠି ଯାଇଥିଲେ, 4 ଜଣ ଯାଇଥିଲେ, ତା ଭିତରେ ଜଣେ କେବଳ କଟକରେ ବର୍ତ୍ତମାନ ଅଛି, ଆଉ ସବୁ ଫେରିଆଇଲେଣି। ପ୍ରିଭେନ୍ସନ୍ ପାଇଁ ଆମର ଯେଉଁ ୱାଟର ସାନିଟେସନ୍ କରାହେଉଛି, ପ୍ରତ୍ୟେକ ଯେଉଁ ନଳକୂପ ଅଛି ସେ ନଳକୂପକୁ ଆମେ ବ୍ଲିଚିଂ ପାଉଡ଼ର କରିବା ପାଇଁ ଆମର କୁହାହେଇଛି, ସେ ତାଙ୍କ ସେ ଡିପାର୍ଟମେଣ୍ଟକୁ, PH department କୁହାହେଇଛି। ଆଉ ସବୁ ଷ୍ଟାଫ୍ମାନଙ୍କୁ ଆଲର୍ଟ କରାହେଇଛି, ORS ମହଜୁଦ କରି ରଖାହେଇଛି, ଆଉ ଆମ ଆଣ୍ଟିଡାଇରିଆଲ ମେଡ଼ିସିନ ସବୁ ରଖାହେଇଛି। ଆମ 24 କଣ୍ଟ୍ରୋଲ ରୁମ୍ ବି ତାକୁ ଆମେ ବ୍ୟବସ୍ଥା କରୁଛୁ। ଭବିଷ୍ୟତ ଯେମିତି ଏଟା ଏପିଡେମିକ୍ ନ ରୂପ ନିଆଯିବ, ତା ପାଇଁ ମଧ୍ୟ ଆମେ ସତର୍କ ଦୃଷ୍ଟି ରଖିଛୁ।
ଓକେ, ପ୍ରତିକ୍ରିୟା ଶୁଣୁଥିଲେ। ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ସୁରେନ୍ଦ୍ର ସାମଲ ରହୁଛନ୍ତି ଅଧିକ ସୂଚନା ପାଇଁ ପ୍ରତିନିଧି। ସୁରେନ୍ଦ୍ର, ଆମେ କହିପାରିବା ଯେ ବର୍ତ୍ତମାନ ସ୍ଥିତି ପୁରା ନିୟନ୍ତ୍ରଣ ରହିଛି, ଏହାକୁ ନେଇ କିଭଳି ନଜର ରଖାଯାଇଛି ସେ ସମ୍ପର୍କରେ ଅପଡେଟ୍ ଖବର କ'ଣ ରହୁଛି ସୁରେନ୍ଦ୍ର?
ନିଶ୍ଚିତ ଭାବରେ ଆମେ କହିପାରିବା ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଯୋଉଭଳି ସୂଚନା ଦଉଥିଲେ ଟିକେ ପୂର୍ବରୁ ମଧ୍ୟ, ଯୋଉ ଧର୍ମଶାଳା ମେଡିକାଲକୁ ଯୋଉ ଗସ୍ତ ଅନୁଧ୍ୟାନ, ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି ଏବଂ ଏନ୍ଏଚଏମ ର ଏମଡି ଯିଏ ରହିଛନ୍ତି ଏବଂ ତା ସହିତ ଯୁଗ୍ମ ସଚିବ ମଧ୍ୟ ଆସୁଛନ୍ତି। ତେଣୁ ଏଭଳି କ୍ଷେତ୍ରକୁ ଦେଖିଲେ ଯେ ନିହାତି ଭାବରେ ଆମେ କହିପାରିବା, ଯେତେବେଳେ ଯୋଉ ମାନେ ଘଟଣାଟି ଘଟିଲା ଏବଂ ପାଖାପାଖି 200 ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଶିକାର ହେଲେ ଏବଂ ତାପରେ ନମୁନା ସଂଗ୍ରହ ପାଇଁ ଯାଇଥିଲା ଏବଂ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେଲା। ପ୍ରଥମ କଥା, 41ଟି ନମୁନା ଭିତରୁ 8 ଜଣଙ୍କର କଲେରା ପଜିଟିଭ ମଧ୍ୟ ଆସିଲା ଏବଂ ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ମଧ୍ୟ ଯେମିତି ସୂଚନା ଦଉଥିଲୁ ଯେ ଯୋଉ ମ୍ୟୁନିସିପାଲିଟି ଅଞ୍ଚଳ ଯୋଉ ରହୁଛି, ପୌରାଞ୍ଚଳ ଯୋଉ ରହୁଛି, ସେ ଅଞ୍ଚଳରେ ଯୋଉ ଦୋକାନ ବଜାର ରହୁଛି, ବାସି ଖାଦ୍ୟ ବ୍ୟବହାର କରାଯାଉଛି, ବାସି ଖାଦ୍ୟ ଲୋକଙ୍କୁ ଦିଆଯାଉଛି, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯୋଉ ରୁଚିକା ହୋଟେଲ ଅଛି ତାକୁ ମଧ୍ୟ ସିଲ୍ କରାଯାଇଛି। ଅନ୍ୟପଟେ ଏଇ ଯୋଉ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। କୌଣସି ଯୋଉ ସାମୂହିକ ଭୋଜି କରିବା ପାଇଁ ମନା କରାଯାଇଛି ଏବଂ ଯୋଉ ଫିଷ୍ଟ କରାଯାଉଛି ତାକୁ ମଧ୍ୟ ମନା କରାଯାଇଛି ଏବଂ ବିଶୁଦ୍ଧ ପାଣି ପିଇବାକୁ ମଧ୍ୟ କୁହାଯାଇଛି। ତା ସହିତ ଯେ କିଭଳି ଭାବରେ ଆଉ ବ୍ୟାପିବ ନାହିଁ ଏବଂ ଆଉ କୋଭଳି ମାନେ ରୋଗ ଆକ୍ରାନ୍ତ ଶିକାର ନ ହେବେ ତାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଯାହା ସୂଚନା ଅଛି ବର୍ତ୍ତମାନ ସୁଦ୍ଧା ଯଦି ଯୋଉ କିଛି ଆସୁଛନ୍ତି ମେଡିକାଲ ସେମାନେ ଭଲ ହେଉଛନ୍ତି, ଆଉ କିଛି ଫେରୁଛନ୍ତି, କିନ୍ତୁ ନିୟନ୍ତ୍ରଣ ଆମେ ଗୋଟେ ପ୍ରକାର କହିପାରିବା। କିନ୍ତୁ ଏଇ ଯୋଉ ହଇଜା ଯେତେବେଳେ ଆକ୍ରାନ୍ତ ଶିକାର ହୋଇଛନ୍ତି, ରିପୋର୍ଟ ଆସୁଛି, ତାକୁ ନେଇ ଗୋଟେ ଚିନ୍ତା କାରଣ ସାଜିଛି। ଏବଂ ଯୋଉ ମେଡିକାଲ ପରିସର ପାଖାପାଖି ଯୋଉ ଦୋକାନ ରହୁଛି, ଗୁପଚୁପ କଥା କୁହନ୍ତୁ, ଚାଟ କଥା କୁହନ୍ତୁ, ଏଇ ଯୋଉ ଷ୍ଟଲ ମାନଙ୍କର ପଡିଛି, ସେ ଷ୍ଟଲକୁ କିଭଳି ଭାବେ ବନ୍ଦ କରାଯିବ ତାକୁ ମଧ୍ୟ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି ଏବଂ ମଧ୍ୟ ଫୁଡ ଅଫିସର ମଧ୍ୟ ଯାଇକି ଯାଞ୍ଚ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କିନ୍ତୁ ଆଉ ଗୋଟେ ଆମେ ଏଠି କହିପାରିବା, ଯେତେବେଳେ ଏଭଳି କାରଣ ଘଟୁଛି, ଏଭଳି ରୋଗରେ ଆକ୍ରାନ୍ତ ଶିକାର ହଉଛନ୍ତି ଏବଂ ତାପରେ ପ୍ରଶାସନ ତତ୍ପରତା ଦେଖାଉଛି, ପ୍ରଶାସନ ଆସୁଛି, ଦୋକାନ ବନ୍ଦ କରୁଛନ୍ତି। କିନ୍ତୁ ପୂର୍ବରୁ ଯେତେବେଳେ ଟିକେ ପୂର୍ବରୁ ସୂଚନା ସେ ମଧ୍ୟ ଦଉଥିଲେ ଯେ ଆମେ ତାଙ୍କୁ ମନା କରିକି ଗଲୁ, କିନ୍ତୁ ଅଥଚ ସେମାନେ ତାଙ୍କର ପୁଣି ସେ ଦୋକାନ ଖୋଲିଲେ ଏବଂ ବାସି ଖାଦ୍ୟ ଦେଲେ। ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଯେତେବେଳେ ଘଟଣା ଘଟୁଛି, ରୋଗ ଅତି ଆକ୍ରାନ୍ତ ସୃଷ୍ଟି ହଉଛନ୍ତି, ଅଧିକ ଆକ୍ରାନ୍ତ ହଉଛନ୍ତି, ତାପରେ ଯାଇ ପ୍ରଶାସନ ତତ୍ପରତା ଦେଖାଉଛି, ପ୍ରଶାସନ ଆକ୍ସନ ନଉଛି। ତେବେ ଯଦି ପୂର୍ବରୁ ଏଭଳି ହେଇଥାନ୍ତା ତାହେଲେ ହୁଏତ ଏତେ ବଡ ଆକାର ହେଇନଥାନ୍ତା ଏବଂ ଏତେ ଲୋକ ଆକ୍ରାନ୍ତ ହୋଇନଥାନ୍ତେ ବା ଏତେ ଲୋକ ଆକ୍ରାନ୍ତ ଶିକାର ହୋଇନଥାନ୍ତେ। କିନ୍ତୁ ମୋଟାମୋଟି ଯଦି ଦେଖିବା ଯେ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଯୋଉ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ଅନ୍ୟପଟେ ଯୋଉ ଯୁଗ୍ମ ସଚିବ ଆସୁଛନ୍ତି ସ୍ୱାସ୍ଥ୍ୟର, ତାକୁ ସ୍ୱାସ୍ଥ୍ୟ ବିଭାଗର।
ସୁରେନ୍ଦ୍ର, ଆପଣ ରହିଥାନ୍ତୁ ଆମ ସହିତ, ମୁଁ ଫେରୁଛି ପୁଣି ଆପଣଙ୍କ ନିକଟକୁ। ଆପଣ ସ୍ଥିତିକୁ ନେଇ ତ ଏଇ ଅପଡେଟ୍ସ ଖବର ଦଉଛନ୍ତି। ଭଦ୍ରକ ଜିଲ୍ଲାରେ ଯେହେତୁ ଝାଡ଼ାବାନ୍ତି ମଧ୍ୟ ବ୍ୟାପିଥିଲା ଏବଂ ଇଏ ଆକ୍ରାନ୍ତମାନଙ୍କୁ ଚିକିତ୍ସିତ ହୋଇ ଘରକୁ ମଧ୍ୟ କିଛି ଜଣ ଫେରିଛନ୍ତି ସୂଚନା ରହୁଛି। କ'ଣ ରହିଛି ବର୍ତ୍ତମାନ ଅଧିକ ସ୍ଥିତି? ଅଜୟ ରହିଗଲେଣି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଅଜୟ, ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଆପଣ ସ୍ଥିତି କିଭଳି ଦେଖୁଛନ୍ତି? ସେଠାରେ ପୁରା ନିୟନ୍ତ୍ରଣ ରହିଛନ୍ତି, ପୁରା ନଜର କିଭଳି ରଖାଯାଇଛି?
ଦେଖନ୍ତୁ, ଯଦି କହିବା ଭଦ୍ରକରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି। କିନ୍ତୁ ଯାହା ସୂଚନା ରହିଛି ଯେ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ପଞ୍ଚାୟତ ଏବଂ ତା ଅଧୀନରେ ଯେଉଁ ଆସୁଛି ଯେଉଁ ହାମଲେଟ୍ ଭିଲେଜ, ଯେଉଁଟା ବିରୋଳି, ଦାଣ୍ଡକୂଳ ଏବଂ ତା ସହିତ ତିଖିଲିଆ, ତ ଇଏ ଅଞ୍ଚଳରୁ ପ୍ରଥମେ 10ରୁ 12 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଏବଂ ଆକ୍ରାନ୍ତ ହେବା ପରେ ସେମାନଙ୍କୁ ସେଠାରୁ ସିଧାସଳଖ ଯାଜପୁର ମେଡିକାଲକୁ ନିଆଯାଇଥିଲା ଏବଂ ଅବସ୍ଥା ଯେତେବେଳେ ଗୁରୁତର ରହିଥିଲା ତାଙ୍କୁ କଟକ ପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା 2 ଜଣ ଆକ୍ରାନ୍ତ ଏବେ ପର୍ଯ୍ୟନ୍ତ କଟକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଅନ୍ୟମାନେ ସବୁ ଫେରିଛନ୍ତି। କିନ୍ତୁ ତାପରେ ବି ସ୍ୱତନ୍ତ୍ର ମେଡିକାଲ ଟିମ୍ ବର୍ତ୍ତମାନ ଭଣ୍ଡାରୀପୋଖରୀରେ ଡେରା ପକାଇଛନ୍ତି, କଣ୍ଟ୍ରୋଲ ରୁମ୍ କରାଯାଇଛି। ତା ଛଡ଼ା ସବୁଠାରୁ ମୁଖ୍ୟ ନଜର ରଖାଯାଇଛି ଯେଉଁ ଜଳ ଉତ୍ସ ଗୁଡ଼ିକ, ଟ୍ୟୁବୱେଲ୍ କୁହନ୍ତୁ, ଯେଉଁ ନଳକୂପ ରହିଛି, ତ ସେଗୁଡ଼ିକୁ କେମିତି ବିଶୋଧନ କରାଯିବ ସେ ନେଇକି ବ୍ଲକକୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ସଫିସିଏଣ୍ଟ ହାଲୋଜିନ୍ ଟ୍ୟାବଲେଟ୍ ଏବଂ ORS ତାକୁ ମଧ୍ୟ ସେଠାରେ ମହଜୁଦ କରିକି ରଖାଯାଇଛି। ଏବଂ ଯେହେତୁ ମେଡିକାଲ ଟିମ୍ ଲଗାତାର ଭାବରେ ସେ ଅଞ୍ଚଳକୁ ଯାଉଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, ସଚେତନ କରୁଛନ୍ତି ଯେ ବାହାର ପାଣି ସେମାନେ ପିଅନ୍ତୁ ନାହିଁ ଏବଂ ହାଲୋଜିନ୍ ବଟିକା
ଓକେ, ଆଉ ଗୋଟେ କଥା ଏଠି ଅଜୟ ଆମେ ଜାଣିବା, ସୋର୍ସଟି ଜଣା ପଡ଼ିଲାଣି କି କେଉଁ ସୋର୍ସ ମାଧ୍ୟମରେ ଏସବୁ ଏବେ ବ୍ୟାପୁଛି? କାରଣ ଆପଣ ଯାହା କହୁଛନ୍ତି କିଛି ଲୋକ ଭଲ ହେଇ ଫେରୁଛନ୍ତି ତ ଭଲ କଥା, କିନ୍ତୁ ଯେତେ ପର୍ଯ୍ୟନ୍ତ ସୋର୍ସକୁ ଧରାଯାଏ ନାହିଁ, ପାଣି କଥା କୁହାଯାଉଛି, ନଦୀ ନାଳ ପାଣି ପିଇବା ପାଇଁ ମନା କରାଗଲାଣି, ସେଥିପାଇଁ ମୁଖ୍ୟ ସୋର୍ସଟି କ'ଣ ତାହା କିଛି ଜଣା ପଡ଼ିଲାଣି କି? ମେଡିକାଲ ଟିମ୍ ମାନେ ସେଠି ଉପସ୍ଥିତ ରହିଛନ୍ତି, ଏ ନେଇ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ମେଡିକାଲ ଟିମ୍ ବର୍ତ୍ତମାନ ଦୁଇଟି ଦିଗକୁ ନେଇକି କାମ କରୁଛି। ଗୋଟେ ଜଳ ବିଶୋଧନ କରାଯିବ, ସେମାନଙ୍କୁ ORS ଦିଆଯିବ, ହାଲୋଜିନ୍ ଟାବଲେଟ୍ ଦିଆଯିବ।
ଓକେ।
କିନ୍ତୁ ସବୁଠାରୁ ମୁଖ୍ୟ କଥା, ଯେହେତୁ ପାଗରେ ପରିବର୍ତ୍ତନ ହେଉଛି, ଏ ମଧ୍ୟ ଗୋଟେ କାରଣ ହେଇପାରେ ବୋଲି ସୂଚନା ଦେଇଛନ୍ତି। କାରଣ ଯେତେବେଳେ କିଛି ସମୟ ଖରା ରହୁଛି, ଗରମ ଗୁଳୁଗୁଳି ରହୁଛି, ତାପରେ ମଧ୍ୟ ପୁଣି ଏ ଯେଉଁ ବର୍ଷା ରହୁଛି ଏବଂ ତା ସହିତ ଯଦି କହିବା, ଯେହେତୁ ବିବାହ ସିଜିନ୍ ଯାଇଛି, ଅନେକ ସ୍ଥାନରେ ଭୋଜି ଭାତର ଆୟୋଜନ ହୋଇଥିଲା, ତ ସିଏ ମଧ୍ୟ ଗୋଟେ ଉତ୍ସ ହେଇଥାଇପାରେ। କିନ୍ତୁ ସାମୂହିକ ଭାବରେ ଯେତେବେଳେ ଗୋଟିଏ ଯେଉଁ ପଞ୍ଚାୟତର ତିନୋଟି ହାମଲେଟ୍ ଭିଲେଜରେ ଲୋକମାନେ ଯେଉଁ ଆକ୍ରାନ୍ତ ହୋଇଛନ୍ତି, ତେଣୁକରି ସେମାନଙ୍କୁ ପ୍ରାଥମିକ ଭାବରେ କେମିତି ଯେଉଁ ପାଖପାଖ ଅଞ୍ଚଳ ସଫାସୁତୁରା ରଖିବେ, ବାହାରକୁ କେହି ମଳତ୍ୟାଗ କରିବାକୁ ଯିବେ ନାହିଁ ଏବଂ ଯେଉଁ ପାଣି ପିଇବେ ତାକୁ ଫୁଟେଇକି ପିଇବେ ଏବଂ ଯେଉଁ ଉତ୍ସ ଗୁଡ଼ିକ ରହିଛି, ଟ୍ୟୁବୱେଲ୍ କଥା କହିବା କିମ୍ବା ଯେଉଁ କୂଅ ଗୁଡ଼ିକ ରହିଛି, ସେଠି ମଧ୍ୟ ବିଶୋଧନ କରାଯାଉଛି, ଗାଁରେ ପୁରା ବ୍ଲିଚିଂ ପକାଯାଉଛି। ତେଣୁକରି ପ୍ରଶାସନ ବର୍ତ୍ତମାନ ସୋର୍ସ ଯେଉଁ ରହିଛି, ଯେଉଁ ସୋର୍ସ ଯେଉଁଠୁ ଆରମ୍ଭ ହୋଇଛି, ତ ତାକୁ ନେଇକି ତ ବର୍ତ୍ତମାନ ପ୍ରାଥମିକ ଭାବରେ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କୁ ନିର୍ଦ୍ଦେଶ ରହିଛି ଯେ ପାଣି ଫୁଟେଇକି ପିଅନ୍ତୁ, ORS ମଧ୍ୟ ଦିଆଯାଇଛି, ହାଲୋଜିନ୍ ଟ୍ୟାବଲେଟ୍ ମଧ୍ୟ ଦିଆଯାଇଛି ଏବଂ ଲଗାତାର ଭାବେ ଯେଉଁ ଟିମ୍ ରହିଛନ୍ତି ଭଣ୍ଡାରୀପୋଖରୀ ମେଡିକାଲର, ସେମାନେ ସେ ଅଞ୍ଚଳକୁ ଯାଉଛନ୍ତି ଏବଂ ତାର ଆଖପାଖ ପଞ୍ଚାୟତ ଗୁଡ଼ିକ ଯେଉଁ ରହୁଛି, ସେଗୁଡ଼ିକ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସଚେତନ କରାଯାଉଛି। ଯଦିଓ ଗୋଟେ ଆଶ୍ୱସ୍ତିର କଥା, ଶୁକ୍ରବାର ଠାରୁ କୌଣସି ଆଉ ସେମିତି ଗୋଟେ ବି ଯେଉଁ ପେସେଣ୍ଟ ଆସିନାହାନ୍ତି ବା ଆକ୍ରାନ୍ତଙ୍କ ସଂଖ୍ୟା ଆଉ ବଢ଼ିନାହିଁ, କିନ୍ତୁ ଆଖପାଖ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ଯେଉଁ ଲୋକମାନେ ଯେମିତି ସଚେତନ ରହିବେ, ଯେଉଁ ଭୋଜି ଭାତ ଆୟୋଜନ କରାଯାଉଛି ସେଠି ମଧ୍ୟ କେମିତି ହାଇଜେନିକ୍ ମେଣ୍ଟେନ୍ କରାଯିବ, ସବୁ ମାନେ ସଫାସୁତୁରା ରହିବେ, ସେ ଉପରେ ମଧ୍ୟ ପ୍ରଶାସନ ସଚେତନ କରୁଛି। ଏବଂ ଯଦି କହିବା, ବର୍ତ୍ତମାନ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ଭଦ୍ରକ ମେଡିକାଲ ତରଫରୁ ଏବଂ ଯଦି କୌଣସି ସେମିତି କେଉଁଠି ସିମ୍ପଟମ୍ ଜଣାଯାଏ, ଯଦି ଝାଡ଼ାବାନ୍ତିର କୌଣସି ପ୍ରକାର ସିମ୍ପଟମ୍ ଆସୁଛି ବା ଝାଡ଼ାବାନ୍ତି ପ୍ରାଥମିକ ଭାବରେ ଆରମ୍ଭ ହେଉଛି, ତ ସଙ୍ଗେ ସଙ୍ଗେ ସେମାନେ କଣ୍ଟ୍ରୋଲ ରୁମ୍କୁ ଜଣାଇ ପାରିବେ କିମ୍ବା।
ଓକେ, ବିଲକୁଲ। ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ମୁଁ ପୁଣି ସୁରେନ୍ଦ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ସୁରେନ୍ଦ୍ର, ଯେଭଳି ଭାବେ ଅଜୟ କହୁଛନ୍ତି, ଯେଉଁ ସବୁ ଜଳ ଉତ୍ସ ଗୁଡ଼ିକ ରହିଛି ତା ଉପରେ ଫୋକସ୍ ଦିଆଯାଉଛି, କାରଣ ଗାଁ କଥା ଯଦି ଆମେ କହିବା, ସାଧାରଣତଃ ନଦୀ ନାଳ ଉପରେ ହିଁ ସେମାନେ ନିର୍ଭର କରିଥାନ୍ତି। ସେମାନଙ୍କୁ କିଭଳି ଭାବେ ସଚେତନ କରାଯିବ, ସେ ଦିଗରେ ପ୍ରୟାସକୁ କିଭଳି ଆପଣ ଦେଖୁଛନ୍ତି, ସେ ନେଇ ସୂଚନା କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୋର ଯେମିତି ସହଯୋଗୀ କହୁଥିଲେ, ଅଜୟ ଯେମିତି କହୁଥିଲେ ଯେ ଯୋଉ ଗ୍ରାମାଞ୍ଚଳ ରହିଛି, ଯୋଉ ଜଳର ଇଏ ତାର ନିଷ୍କାସନ କଥା କୁହନ୍ତୁ, ଯୋଉ ଅପରିଷ୍କାର ହୋଇ ପଡିଛି, ଅନେକ ଆମେ ସ୍ଥାନ ଦେଖିଛନ୍ତି ଯେ ଗ୍ରାମାଞ୍ଚଳ ଅପରିଷ୍କାର ହୋଇ ରହିଥିବ, ଯୋଉ ନଳକୂପ କଥା କୁହନ୍ତୁ, କୂଅ କଥା କୁହନ୍ତୁ ବା ପୋଖରୀ କଥା କୁହନ୍ତୁ ବା ଗ୍ରାମାଞ୍ଚଳ, ଏ ସବୁ ଦିଗରେ କାହିଁକି ଯେତେବେଳେ ସ୍ଥାନୀୟ ରହୁଛନ୍ତି ଅଙ୍ଗନବାଡି ଦିଦି, ଆଶା ଦିଦି, ଏମାନଙ୍କ ଦିଗରେ ନିହାତି ଭାବରେ ପଦକ୍ଷେପ ନେବା ଆବଶ୍ୟକତା ରହିଛି। କିନ୍ତୁ ମୁଁ ସେଇ ସମାନ କଥା କହୁଛି, ଯେତେବେଳେ ପୂର୍ବରୁ ଯେତେବେଳେ ଆକ୍ରାନ୍ତ ନ ହୋଇଥିଲେ, ତା ପୂର୍ବରୁ କାହିଁକି ପଦକ୍ଷେପ ନିଆଯାଉଥିଲା, ଏବେ କାହିଁକି ସେଇଗୁଡାକୁ ପଦକ୍ଷେପ ନିଆଯାଉଛି? ଯଦି ଆଗରୁ ନିଆଯାଇଥାନ୍ତା, ହୁଏତ ଏତେ ଦୂର ଏଇ ଯୋଉ ଆକ୍ରାନ୍ତ ସଂଖ୍ୟା ବଢି ନଥାନ୍ତା କି ଆଜି ଯୋଉ 8 ଜଣ ପଜିଟିଭ ବାହାରିଛନ୍ତି ତା ମଧ୍ୟ ବାହାରି ନଥାନ୍ତା, ପ୍ରଥମ କଥା। କିନ୍ତୁ ଏବେ ବି ମଧ୍ୟ ଅନେକ ଗାଁ ଅଛି ଆମେ ଯୋଉଟା କି ମଧ୍ୟ ଅନେକ ଗାଁରେ ମଧ୍ୟ ଅପରିଷ୍କାର ରହିଛନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନ କରାଯାଉ ନାହିଁ, ତା ଉପରେ ମଧ୍ୟ ପଦକ୍ଷେପ ନିଆ ବୋଲି ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ମାନେ ଯୋଉ ସ୍ଥାନୀୟ ରହିଛନ୍ତି ଅଙ୍ଗନବାଡି ଦିଦି ଏବଂ ଆଶା ଦିଦିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେମାନେ ଗାଁ ଗାଁ ବୁଲି, ଘର ଘର ବୁଲି ସର୍ଭେ କରିବା ସହିତ ପରିଷ୍କାର ପରିଚ୍ଛନ୍ନ କେମିତି ପାଣିକୁ ବ୍ୟବହାର କରିବେ ଏବଂ ପରିବେଶକୁ କେମିତି ସୁରକ୍ଷିତ ରଖିବେ, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବେ, ତା ଉପରେ ମଧ୍ୟ ବର୍ତ୍ତମାନ ବୁଝାଯାଉଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଗୋଟେ ଘଟଣା ଘଟୁଛି ସେତେବେଳେ ପ୍ରଶାସନର ନିଦ ଭାଙ୍ଗୁଛି, କିନ୍ତୁ ଯେତେବେଳେ ଘଟଣା ଘଟିବା ପୂର୍ବରୁ ପ୍ରଶାସନ କାହିଁକି ତତ୍ପରତା ଦେଖାଉନି ଏବଂ କାହିଁକି ଆକ୍ସନ ନିଆଯାଉନି? ଯଦି ଆକ୍ସନ ନିଆ ହୁଅନ୍ତା ତାହେଲେ ହୁଏତ ଏଭଳି ଏକ ଘଟଣା ସାମ୍ନାକୁ ଆସିନଥାନ୍ତା।
ବିଲକୁଲ, ଏବେ ପରିସ୍ଥିତି ଯେଭଳି ରହିଛି, କିନ୍ତୁ ଏ ସବୁ ଦିଗ ଉପରେ ଧ୍ୟାନ ଦିଆଯିବା ଆବଶ୍ୟକ ରହୁଛି। ଏଇଥିପାଇଁ ମଧ୍ୟ ଆଡ଼ଭାଇଜରୀ ମଧ୍ୟ ଜାରି କରିଦିଆଗଲାଣି। ତା ସହିତ ଲୋକମାନେ ମଧ୍ୟ ଟିକେ ନିଜେ ସଚେତନ ହେବା ଆବଶ୍ୟକ ରହୁଛି, ତାହେଲେ ଯାଇକି ଆମେ ପୁରା ସମ୍ପୂର୍ଣ୍ଣ ଭାବେ ଇଏ ସ୍ଥିତି ପୁରା ନିୟନ୍ତ୍ରଣ ହେବ କହିପାରିବା। ଧନ୍ୟବାଦ। ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଜୟ ରହିଥିଲେ, ସୁରେନ୍ଦ୍ର ରହିଥିଲେ, ସ୍ଥିତିକୁ ନେଇ ଅପଡେଟ୍ ଖବର ଦେଉଥିଲେ।